ମାନେ କିଛି ପ୍ରୋବ୍ଲେମ୍ ନାହିଁ, ଯାହା ବି ରଖିବା ବଗେରା। ମୁଁ ଭାବୁଛି
ପ୍ଲାଷ୍ଟିକ୍ ମାନେ ଫାଇବରରେ ଅଛି। ଘରଟା ଟିକେ ୟାଠୁ ବିଲ୍ଡ କରି।
ଜଗନ୍ନାଥ, ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଆଜିର ଡେଟା ଚାଲନ୍ତୁ ଏଇଠୁ ସକାଳୁ ସକାଳୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ସାରା ଭଲ ପାଇବା। ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ଆମ ତରଫରୁ ଆପଣମାନଙ୍କୁ ବି ବହୁତ ବହୁତ ସାରା ଭଲ ପାଇବା। ତ ସକାଳୁ ସକାଳୁ ମୁଁ ତ କ୍ୟାପଚର୍ କରିପାରିଲିନି, କାହିଁକି ନା ସକାଳୁ ଆକ୍ଚୁଆଲି କ'ଣ ହେଉଛି ନା, ଉଠିବାକୁ ଇଚ୍ଛା ହେଉନି। ଇଏ ସେମିତି ଗଲେ ଖାଇକି, ରୁଟି ଆଉ ତାଙ୍କୁ ଟିକେ ସୁଜି ବନେଇକି ଦେଲି, ସେ ଖାଇ ଦେଇକି ଗଲେ। ଦେନ୍ ମୁଁ ଟିକେ ଶୋଇଯାଇଥିଲି। ତ ଭାବିଲି ନାହିଁ, ଏବେ ଡେଟା ଷ୍ଟାର୍ଟ କରିଦେବ, କାହିଁକିନା ମୋତେ ଆଜି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଡେଟାକୁ ଷ୍ଟାର୍ଟ କରିବା। ଲଞ୍ଚ ବି ବନେଇ ଦେଇଛି। ଲଞ୍ଚ ଆଜି ମୁଁ ସେମିତି ବେଶୀ କିଛି ବନେଇନି, କାହିଁକି ନା ମୋର ପରିବା ସରିଯାଇଥିଲା। ଆଉ କାଲି ଆମେ ଆସିଲା ବେଳେ ମୁଁ ଭୁଲି ଯାଇଥିଲି କହିବା ପାଇଁ ପରିବା ନାହିଁ। ଆଉ ଭାବିଥିଲି ଛୋଲେ ଭିଜେଇ ଦେବି, ସେଇଟା ବି ମନେ ପଡ଼ିଲାନି କି ମଟର ଫଟର ଭିଜେଇଥିଲେ ହେଇଥାନ୍ତା। ତ ଖାଲି ଟିକେ ଡାଲି, ଡାଲିଟା ସବୁବେଳେ ରହୁଛି ମୋର, ଡାଲି ଆଳୁ କଷା, ତା ସହିତ ଟିକେ ସାଲାଡ଼ ଆଉ ଟିକେ ମିକ୍ସଚର ଫିକ୍ସଚର, ଟମାଟୋ ଟିକେ ପାଗ କରିକି ଖାଇଦେବା। ଆଉ କ'ଣ କରିବା, ଆଡ଼ଜଷ୍ଟ ଟିକେ କରିଦେବା ଦିନେ। ସେମିତି କିଛି ନାହିଁ। ଜଣେ ଜଣେ ପୁଅମାନେ ଥାଆନ୍ତି ଯେଉଁମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ଥାଏ, ବଟ୍ ଏଙ୍କର କିଛି ବି କେବେ ଅସୁବିଧା ନଥାଏ। ବି ଦେଲେ ଯେତେବେଳେ ସେ ଖାଇଦିଅନ୍ତି, ତାଙ୍କର କେଉଁଥିରେ ବି ଅବଜେକ୍ସନ୍ ନାହିଁ। ତ ଲଞ୍ଚ କରିନେବା, ଲଞ୍ଚ ପରେ ଦେଖିବା କ'ଣ କରିବା। ତ ଆକ୍ଚୁଆଲି କାଲି ରାତିରେ ତ ମାର୍କେଟ ଯାଇକି କ'ଣ କ'ଣ ସବୁ ନେଇକି ଆସିଲି। ମୋତେ ଲାଗିଲା କି ଯେମିତି ମୁଁ ଆପଣମାନଙ୍କୁ ପଚାରୁଥିଲି କେଉଁ ମାର୍କେଟରେ ଟିକେ ରିଜନେବୁଲ୍ ପ୍ରାଇସ୍ରେ ମିଳିବ କି କ'ଣ, ତ ଏଇଠି ଗୋଟେ ପାଖରେ ଖିଦିରପୁର ମାର୍କେଟ ଥିଲା, ଆମେ ଯାଇଥିଲୁ। ତ ନ୍ୟୁ ମାର୍କେଟ ଯାଇଥିଲୁ। ସେମିତି ମୋତେ କିଛି ସେଠି ତ ଡ୍ରେସ୍ ବଗେରା ଥିଲା, ଯାହାର ମାନେ କପଡ଼ା କ୍ୱାଲିଟି ବି ମୋତେ ବିଲକୁଲ ଭଲ ଲାଗିଲାନି। ତ କପଡ଼ା କ୍ୱାଲିଟି ବି ମୋତେ ବିଲକୁଲ ଭଲ ଲାଗିଲାନି। ଦେନ୍ ପ୍ରାଇସ୍, ଆକର୍ଡ଼ିଂ ଟୁ ପ୍ରାଇସ୍ ଚଳିବ, ବଟ୍ ମୋତେ କ୍ୱାଲିଟି ବିଲକୁଲ ଭଲ ଲାଗିଲାନି। ତ ଭାବିଲି ଏଇଠି ଆଉ ଗୋଟେ ମାର୍କେଟ ଥିଲା ଖିଦିରପୁର, ଯେଉଁଠିକି ଆମେ ଛୋଟ ମୋଟ ସାମାନ ଆଣୁ। ତ କାଲି ମୁଁ ଅର୍ଡ଼ର କରିଥିଲି, ଯେମିତି ଦେଖିଲି ଟିକେ ପୂର୍ବ ଭିଡ଼ିଓରେ କି ଆସିଲା ଡବାଟା, ମାନେ ଯାହାର ଅର୍ଡ଼ର କରିଥିଲି, ମୁଁ କହିଲି ଗ୍ଲାସ୍ରେ ନେଇଯିବ, ଏମିତି ପ୍ଲାଷ୍ଟିକ୍ କଣ୍ଟେନର୍ କାହିଁକି ୟୁଜ୍ କରିବା? ତ ତା ଭିତରେ ଟୁଟା ମାନେ ଭଙ୍ଗା ଆସିଥିଲା ଗୋଟେ ଦୁଇଟା। ଆଉ ମୋର ପେସେନ୍ସ ରହିଲାନି କି ପୁଣି ଅର୍ଡ଼ର କରିବି, 4-5 ଦିନ ପରେ ଆସିବ, ଦେନ୍ ଷ୍ଟୋର୍ କରିବି। ତ ମୁଁ ଯାଇଥିଲି ମାର୍କେଟ, ନେଇକି ଆସିଲି। ଏଇଟା ପୁରା ଅଛି 1100 ml ବାଲା ଡବା, ଯାହାର ପ୍ରାଇସ୍ ଆରାଉଣ୍ଡ 465 ଥିଲା। ସେ ମୋତେ 380 କହୁଥିଲା। ହଁ, 380 କହୁଥିଲା ସାୟଦ, 380 ୟା 320। ଏଟାକୁ 200ରେ ନେଇକି ଆସିଲେ। ଦେଖିଛନ୍ତି ନା ମୋ ବାର୍ଗେନିଂ ସ୍କିଲ୍? ତ ଇଏ ନା କେଉଁଠିକି ବି ଯାଆନ୍ତି, ବାର୍ଗେନିଂ କଥାରେ ସାଇଡ଼୍ ହେଇଯାଆନ୍ତି। ଇଏ ନା ମୋଷ୍ଟଲି ସବୁ ପୁଅମାନେ ବାର୍ଗେନିଂ କରିପାରନ୍ତିନି, ବଟ୍ ଲୋକାଲ୍ ମାର୍କେଟରେ ବାର୍ଗେନିଂ କରିବାକୁ ହେବ, ଅର୍ ଏଲ୍ସ ଯଦି ମଲ୍ ଯାଉଛନ୍ତି, ଆମେ ଜାଣିଛନ୍ତି ସେଠି ଫିକ୍ସ କରିହେବନି କିଛି ବାର୍ଗେନିଂ। ଏଇ ମାର୍କେଟରେ କିନ୍ତୁ ଏଇ ଆପଣ ଯେତେ ବାର୍ଗେନିଂ କରିପାରିବେ, ଆପଣଙ୍କୁ ସେତେ ରିଜନେବଲ୍ ପ୍ରାଇସ୍ରେ ମିଳିବ। ଦେଖିବା, ଡବାଟା ଓପନ୍ କରିବା। ମୁଁ କିଛି ଓପନ୍ ହିଁ କରିନି, କାହିଁକି ନା ମୋତେ ବହୁତ କାଲି ହେଡ଼େକ୍ ହେଉଥିଲା, ତ ଆଉ ଛାଡ଼ି ଦେଇଥିଲି। ଦେଖିବା କ୍ୱାଲିଟି କ'ଣ କେମିତି ୟାର ଅଛି। ପ୍ଲାଷ୍ଟିକ୍ ତ ଅଛି, କଣ୍ଟେନର୍ ଭଲ ହିଁ ଅଛି। ୟା ଭିତରେ ଗୋଟେ ସ୍ପୁନ୍ ବି ଅଛି, ମାନେ କିଛି ପ୍ରୋବ୍ଲେମ୍ ନାହିଁ, ଯାହା ବି ରଖିବା ବଗେରା। ମୁଁ ଭାବୁଥିଲି ସବୁ ବଡ଼ ବଡ଼ ଡବା ଆଣିବି, ତାପରେ କହିଲି ଆମେ ତ ଦୁଇ ଜଣଙ୍କ ପାଇଁ ହିଁ ସାମାନ ଆସୁଛି, ତ ଏ ତିନିଟା ହିଁ ଆଣିଲି। ମାନେ 1 ଲିଟର ବାଲା, ମାନେ 1 କେଜି ବାଲା। ଦେନ୍ ଆସିଲା ଏମିତି ଛୋଟ ଛୋଟ, ଯେଉଁଟାକି 750 ml, 750 ml। ଏ ତିନିଟା ବି ୟା ଭିତରେ ବି, ହଁ, ୟାର ବି ସ୍ପୁନ୍ ଦେଇଦେଇଛି ଆପଣଙ୍କୁ। ଏଇଟା ତିନିଟା। ଓହୋ, ଏଇଟା ବି ସେମ୍ ସେମ୍ ହିଁ ଅଛି ଏଇ ତିନିଟା। ତ ଟୋଟାଲ ମୁଁ ଡବା ଆଣିଥିଲି ନଅଟା। ଆଉ ନାଇଁ, ସରି, ଆଉ ବି ଆଣିଛି ଏଇଠି ବଡ଼ ବଡ଼ କଣ୍ଟେନର। ଏଇଗୁଡ଼ାରେ ଅଟା ବଗେରା ରଖିବା ପାଇଁ, ଚାଉଳ ଅଟା ଫଟା ପାଇଁ। ଏଇଟା ବି ଭଲ ଠିକ୍ ଠାକ୍ ପ୍ରାଇସ୍ରେ ମିଳିଲା 200ରେ। ଏଇଟା ତିନିଟା ହିଁ ଅଛି। ଏଇଟା ବଡ଼ଟା, ତ ୟା ଭିତରେ ଅଛି ଆଉ ଦୁଇଟା। ସବୁ ଖୋଲି ସାରିଲା ପରେ ତାକୁ ଟିକେ ସଫାସଫି କରିକି ଗୁଡ଼ା କ୍ଲିନ୍ କରିକି ମୋତେ ରଖିବାର ଅଛି। ଏଣ୍ଡ ସବୁଠୁ ମୋତେ କ୍ୟୁଟ୍ ଲାଗିଲା ଏଇ ଲୁଣ ଡବାଟା।
ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆଉ ଏଇଟାର ପ୍ରାଇସ୍ ନେଲା କେତେ କହିଲେ? ଏଇଟା 30 ଟଙ୍କା ୟା 25 ଟଙ୍କା ନେଲା। ଆଉ ଏଇଟା ଗୋଟେ ଆମେ ଯାଇଥିଲୁ ଥରେ ମେଳା ବୁଲି, ଆମେ ଗୋଟେ ଗେମ୍ ଖେଳିଥିଲୁ, ସେଥିରେ ଏମିତି ଗୋଟେ ଡବା ମିଳିଥିଲା। ତ ସେବେଠୁ ମୁଁ ଏଥିରେ ରଖେ କ'ଣ କହିଲେ, ଅଦରକ ରସୁଣ, ମାନେ ଅଦା ରସୁଣ ପେଷ୍ଟ ତ ରଖିବାର ଅଭ୍ୟାସ ଅଛି ନା, ତ ମୋତେ ଏଇ ଡବାଟା ହିଁ ଦରକାର ହେଲା, ତ ମୁଁ ଏଇଟା ହିଁ ନେଇକି ଆସିଲି, କାରଣ ଘରେ ବି ରଖେ, ଭାବିଲି ଏଇଠି ବି ରଖିଦେବି। ଦେନ୍ ଗ୍ରେଟର ଗୋଟେ ଆଣିଲି ଗାଜର ଫାଜର କରିବା ପାଇଁ, କାହିଁକିନା ଗାଜର ହାଲୁଆଟା ମୋର ନିହାତି ମାଣ୍ଡେଟୋରୀ ଦରକାର, ତ କେଉଁଥିରେ କରିବି? And last but not the least, ମୋ ରୁଟି ସେକା। ତ ମୁଁ ସେ ଚିମୁଟାରେ କରିଦେଉଛି, ବଟ୍ ମୁଁ କହିଲି ଏଇଟା ହେଲେ ମୋତେ ଇଜି ହେବ, କାହିଁ କେତେବେଳେ କେତେ लेना कहना। एंड ये हमारा छोटा सा डस्टबिन। ଡଷ୍ଟବିନ୍ ପ୍ରାଇସ୍ ବି ବହୁତ ବଢ଼ିଆ ଥିଲା, 100 ୟା 89 ନେଲା। ଆଉ ଏଇଟା ହେଲା ମୋର ଚିମୁଟା। ଯେତେବେଳେ ରାଗ ଲାଗିବ ମୋ ସ୍ୱାମୀଙ୍କୁ, ଏମିତି ଯାଇକି ତାଙ୍କୁ ଚିମୁଟ ଏମିତି କରିଦେବି। ଆଉ ଇଏ ରହା हमारा छोटा सा ମଗ, ଯେଉଁଟା ମୋତେ କଲର୍ଟା ବହୁତ ଭଲ ଲାଗିଲା, ନେଇ ଆସିଲି। ଏଇଟା କିଛି ମୋର ଦରକାର ନଥିଲା, ବଟ୍ ମୋତେ କଲର୍ଟା ଭଲ ଲାଗିଲା, ତ ମୁଁ ନେଇକି ଆସିଲି। ଏତିକି। ଆଉ ଗୋଟେ ଚା ଛଣା ଆଣିଥିଲି, ଯେଉଁଟାକି ମୁଁ କାଲି ରାତିରେ ଏତେ ଜୋରସେ ମୁଣ୍ଡ ବିନ୍ଧିଲା ପରେ ସେଟାକୁ ନେଇକି ୟୁଜ୍ କରିଦେଇଛି। ତ ଚାଲନ୍ତୁ, ମୁଁ ଆଗେ କିଚେନ୍ରେ ସବୁ ସାମାନ ବଗେରା ରଖିଦିଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗୋଟେ କ'ଣଟେ ପୁଣି ଅର୍ଡ଼ର କରିଛି। ସ୍ୱାମୀଙ୍କ ପଇସା ବର୍ବାଦ କରିବାରେ ମୁଁ ହେଲି ପ୍ରଥମ। ହେଲି ନୁହେଁ, ହେବି। ମୁଁ ନୁହେଁ, ସବୁ ସ୍ତ୍ରୀମାନେ ସେୟା କରନ୍ତି। ଖାଲି ଜିନିଷ ଅର୍ଡ଼ର ପରେ ଅର୍ଡ଼ର ମୁଁ କରି ଚାଲିଛି। ହଉ। ଆମେ ଖର୍ଚ୍ଚ କରିବାନି ସ୍ୱାମୀଙ୍କ ପଇସା, ଆଉ କିଏ ଖର୍ଚ୍ଚ କରିବେ କହିଲେ? ଆମେ ହିଁ କରିବା ପାଇଁ ପଇସା ହେଇଛି। ତ ମନ ଇଚ୍ଛା ଖର୍ଚ୍ଚ କରନ୍ତୁ। ଯେବେ ସ୍ୱାମୀ ରାଗୁଛନ୍ତି, ରାଗି ବାପ 2-4 ଦିନ ପଳାନ୍ତୁ। ଏତେ ବଡ଼ଟା କ'ଣ ହେଇଥିବ? ତ ଛାଡ଼ନ୍ତୁ, ଏତେ ସସ୍ପେନ୍ସ ନ କରିକି, ଯେମିତି ବହୁତ ଜଣ ମୋତେ ପଚାରିଥିଲେ ବି ୟାର ଲିଙ୍କ କଥା, ତ ଘରେ ବି ଅର୍ଡ଼ର କରିଥିଲି। ଘରେ ତ ଫାର୍ଷ୍ଟ ଗୋଟେ ଥିଲା, ସେଟା ଖରାପ ହେଇଗଲା ଆଫ୍ଟର 2-3 ବର୍ଷ ୟୁଜ୍ ପରେ। ତ ଏଟା ଗୋଟେ, ଏଟା ଏଠିକା ପାଇଁ ଅର୍ଡ଼ର କରିଛି, ଘର ପାଇଁ ତ ନୁହେଁ ଏଇଟା। ଏଇଟା ମୋର ଘର ପୋଛାଟା, ଘର ପୋଛାଟା। ହଁ, it's okay. ଏଇଟା ଟିକେ ଛୋଟ ସାଇଜ୍ ଅଛି ଘରେ, ବାକି ମୁଁ କାଫି ବଡ଼ ସାଇଜ୍ ଅର୍ଡ଼ର କରିଥିଲି, କାହିଁକିନା ଘରେ ବହୁତ ସାରା ମୋତେ ସଫାସୁଫି ଇଏ କରିବାର ଥାଏ। ତ ଏଇଟା ଟିକେ ଛୋଟଟା ଅଛି। ଆଉ ତାର ଯେଉଁଟା ଆସେ ହ୍ୟାଣ୍ଡେଲଟା ଧରିକି ପୋଛିବା ପାଇଁ, ଏଇଟା ତ ୱାନ୍ ଟାଇପ୍ ଅଫ୍ ବକେଟଟା, ଏଇଟା ହ୍ୟାଣ୍ଡେଲଟା ଲଗେଇ। ତ ଏଇଟା ତାର ହ୍ୟାଣ୍ଡେଲଟା ଦେଖିବା ଜଏନ୍ କରିକି ହେଉଛି କି ନାହିଁ। I Hope, ହଁ, ହେଇ ତ ଯିବ, ହବନି କାହିଁକି? ତ
ଏଇଟା ପ୍ଲାଷ୍ଟିକ୍ ମାନେ ଫାଇବରରେ ଅଛି। ଘରଟା ଟିକେ ୟାଠୁ ବିଲ୍ଡ କ୍ୱାଲିଟି ଭଲ ଥିଲା, କାହିଁକିନା ସେଇଟା ଆକର୍ଡ଼ିଂ ମୋତେ 1000 1100 ପଡ଼ିଥିଲା। ତ ଏଇଟା ମୋତେ 550ରେ ହେଇଛି। ତ ଛୋଟଟା ବଟ୍ ମ୍ୟାନେଜେବଲ୍, ମୋତେ କିଛି ପ୍ରୋବ୍ଲେମ୍ ନାହିଁ ଏଇଟା।
ତ ଏଇଟା ତାର ଜଏନ୍ କରିଦେଲି। ଏଇଟା ଗୋଟେ ଯେଉଁଟା ପୋଛିବା ପାଇଁ ଆସେ, ତାର ବେସ୍ କ'ଣ ସେଇଟା କହନ୍ତି ମୋତେ ଜଣା ନାହିଁ, ଯେଉଁଟା ମତଲବ ଏଇଥିରେ ଇନକ୍ଲୁଡ଼ ହେବ ଏଇଟା। ହଁ, ଏଇଟା ଇନକ୍ଲୁଡ଼ ହେବ ୟା ସହିତ। ଏଇ ଜଏଣ୍ଟରେ ହେଲା ପରେ ହେବ। ୟା ସହିତ ଏଇଟା ଗୋଟେ ଆଡ଼ିସନାଲ୍ ଦେଇଛି, ଏଇଟା ଖରାପ ହେଲା ପରେ ଆପଣ ସେଟା ୟୁଜ୍ କରିପାରିବେ। ତ ଓଭରାଲ୍ ଭଲ ଅଛି, କାହିଁକିନା ଏସବୁ ଜିନିଷକୁ ତ ମୋର ଆଉ କିଛି କରିବାର ହିଁ ନାହିଁ ନା। ତ ବେଟର୍ ଯେତିକି ଦିନ ପାଇଁ ଆସିଛି ୟୁଜ୍ କର, ଦେନ୍ ଥ୍ରୋ ଇଟ୍। ଏଣ୍ଡ ଭଲ ହେଇଛି। ଯଦି ଆପଣଙ୍କୁ ୟାର ଲିଙ୍କ୍ ଦରକାର, ତ ସିଓର ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ୟାର ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ରେ। ତ ଏସବୁ ଜିନିଷ ଛାଡ଼ନ୍ତୁ, ଏକୁ ରଖିଦେବା ଏବେ। ଏବେ ପାଇଁ ତ କିଛି ଦରକାର ନାହିଁ। ତ ପୋଛାପୋଛି କରିବା, ଦେଖିବା। ଇଏ ଆସିଥିଲେ ଏଇ ଟିକେ ଟାଇମ୍ ହେବ। ତ ଆଜି ମନ୍ଦିର ପିରିୟଡ଼ ଥିଲା, ମନ୍ଦିରରେ ଭୋଗ ଆଣିକି ମୋତେ ଦେଇକି ଯାଇଛନ୍ତି। କ'ଣ ଅଛି ଦେଖିବା, ମୁଁ ଖୋଲିବି ନାହିଁ। ତ ରୁମ୍ ବଗେରା କ୍ଲିନ୍ କରୁଥିଲି, ତ କ'ଣ ଭୋଗ ଅଛି ଆଉ ଆସିଲେ ଆଣିକି ଦେଇଥିଲେ। ତ ସେଇ ଟାଇମ୍ରେ ମୁଁ ଫୋନ୍ରେ ଗପୁଥିଲି, ତ ମୋତେ କହିଲେ ହଁ, ସେମିତି ଫୋନ୍ରେ ଗପୁଥା।
And this is our ଗାଡ଼ି, ଯେଉଁଟାକି ସମସ୍ତେ ଜାଣିଛନ୍ତି। ଆକ୍ଚୁଆଲି ଏଇଟାରେ କ'ଣ ହୁଏ ତ ଡେଲି ଯେଉଁ ଅଛି କ୍ୱାର୍ଟର, ମାନେ ଫ୍ୟାମିଲି କ୍ୱାର୍ଟର, ତ କିଛି କିଛି ଭେଜିଟେବୁଲ୍ସ ହଉ କି as per their rule and regulation ଯେତିକି ତାଙ୍କର ଥାଏ ଯେଉଁ ପ୍ରପୋର୍ସନ୍ରେ, ତ ସେଇ ଅନୁସାରେ ଆସେ କି ଭେଜିଟେବୁଲ୍ସ ହଉ, ଏଗ୍ସ ହଉ କି ଫ୍ରୁଟ୍ସ ହଉ କି ତା ସହିତ ମିଲ୍କ ବଗେରା ଯାହା ବି ଡିଷ୍ଟ୍ରିବ୍ୟୁଟ୍ ହୁଏ, ତ ଆସେ ଡେଲି ବେସିସ୍ରେ ଗାଡ଼ି। ଆଣ୍ଡ ସେ ମତଲବ ଡୋର୍ ଷ୍ଟେପ୍ରେ ଦେଇକି ଯାଆନ୍ତି। ଡୋର୍ ଷ୍ଟେପ୍ ଇନ୍ ସେନ୍ସ ଗୋଟେ ଜାଗାରେ ରହେ, ତ ସବୁ ଲାଇନ୍ର ଲୋକମାନେ ଯାଇକି ଗୋଟେ ଜାଗାରୁ କଲେକ୍ଟ କରନ୍ତି। ଦେଖିଦେଲନି।
ମାଇକ୍ ଅଣା ଯିବନି ନା।
ଅଣା ହବନି। ये वाला देखो, ये कितने में लिया बताओ जी।
750।
नहीं, उससे भी कम, 550। सही है ना? घर का थोड़ा बड़ा है।
ହୁଁ।
ଏଇଟା ଆମର ଠିକ୍ ଅଛି, ମାନେ ୟୁଜ୍ ହଁ, ଘରେ ବି ଖରାପ ହେଇଯିବ, ହବନି।
ପ୍ଲାଷ୍ଟିକଟା ନା।
ଘରେ ବି ଯୋଉ ଏଥର ଅର୍ଡ଼ର କରିନି ନା, ଏଇଟା ପ୍ଲାଷ୍ଟିକ ବାଲା କରିଛି, କାହିଁକି ନା ଷ୍ଟିଲଟା କଳଙ୍କି ଯାହା ବି ହେଲେ ପାଣିଟା ଲାଗୁଛି ନା। ଏଇଟା ଟିକେ ଛୋଟଟା, ଘରଟା ବଡ଼ଟା। ଆମର ଏଇଠି ଆମ ଯେତିକି ଦିନ ରହିଛି ସେତିକି ଦିନ ପାଇଁ ଠିକ୍ ଅଛି। ହଁ, ଆମେ କିନ୍ତୁ ଠକି ଗଲେ ହେଲୁ ଯୋଉ ଡବା ଗୁଡ଼ା ନେଇକି ଆସିଲେ। ଯଦି ତାର ବିଲ୍ଡ କ୍ୱାଲିଟି କ'ଣ ଥିବ ଅଲଗା କଥା, କିନ୍ତୁ
ଭଲ ଥିବ ତ। ତୋତେ ଖାଲି ତ ବଳେଇ ପଡ଼ିଲା, ସବୁ ନେଇଯିବା, ସବୁ ନେଇଯିବା।
ଜିନିଷ ଗୁଡ଼ା କେତେ ନଷ୍ଟ ହେଇଗଲା। ବିସ୍କୁଟ ଗୁଡ଼ା କେତେ କାଟି ଦେଇ ଦେଖିଛ ନା?
ହୁଁ, କାଟି ଦେଇଥିଲା, ସେ ସରିଛି ତ, ଆଉ କ'ଣ?
ଆଉ କିଛି ନା। ହଁ, ଟିକେ ଲସ୍ ହେଲା, 100-150 ଟଙ୍କା ଭଳିଆ ଲସ୍ ହେଇଗଲା। ହଉ, ହେଇଗଲା ଆଉ।
ଅଧିକା ନେଇଗଲା।
ହୁଁ।
ମୁଁ ତୋତେ କହୁଥିଲି ନା।
ମୁଁ ଆଣିନି ସବୁ ନବା ବୋଲି, କ'ଣ ଡଷ୍ଟବିନ୍ଟା କହିନି ନବା ବୋଲି, ଆଉ ଚିମୁଟାଟା ସେଗୁଡ଼ା ବି ସେମିତି ଆଣିଥାନ୍ତେ।
କୋଉଟା ଡବା?
ତ ସନ୍ଧ୍ୟାବେଳେ ଟିକେ ମାର୍କେଟ କାମ ତ କିଛି ନାହିଁ, ଟିକେ ଛୋଟ ଫୋଟ କ'ଣ କାମ ଥିଲା, ତାକୁ ଟିକେ ସାରିବା। ମୁଁ କହିଲି ମୋତେ ଟିକେ କ'ଣ ଖାଇବାକୁ ଇଚ୍ଛା ହେଉଛି ବାହାରେ, ତ ଚାଲ ଯିବା ଖାଇବା। ଗାଡ଼ିରେ ବି ତେଲ ନାହିଁ, ତ ଇଏ କହିଲେ ମୁଁ ତେଲ ପକେଇବାକୁ ଯିବି। କ'ଣ ଟିକେ ଯାଉଛୁ, ବୁଲି ବୁଲିକି ଚାଲି ଆସିବ ଆଉ। ତ ଆକ୍ଚୁଆଲି ଆସୁ ଆସୁ ମୋତେ ବହୁତ ଜୋରସେ ଶୋଷ ହେଉଥିଲା, ତ ଭାବିଲୁ ଟିକେ ଫାଲୁଦା ଖାଇବୁ। ଖାଇ ବହୁତ ଦିନ ହବ ଫାଲୁଦା ଖିଆ ଯାଇନି। ଆଉ ଏ ଯୋଉ ତ ମୋର ଆସିଲା ବାଦାମ ସେକ୍, ମୋର ତାଙ୍କର କିଛି ନାହିଁ, ଦୁଇଟା ଆଣିଥିଲୁ, ଭାଗ ଭାଗ କରିକି ଖାଉଛୁ। ଲୋକଟା ପଡ଼ିଲା କେମିତି? ତ ଏବେ ଏଇଠି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇନି, ଯାଉଥିଲା ଗାଡ଼ିଟା ସ୍ଲିପ୍ କରିଗଲା ଜଣଙ୍କର। ଏଇ ଯୋଉ ମତେ ଲାଗୁଛି ଏଇ ଯୋଉ ଲୁହା ଗୁଡ଼ା ପାଇଁ ସ୍ଲିପ୍ କରିଯାଉଛି ନା, ତ ଟିକେ ଗାଡ଼ି ସ୍ପିଡ୍ ଚାଲିଲା ବେଳକୁ ଏଇଠି ଯୋଉ ରୋଡ ହେଇଛି ଏଗୁଡ଼ା, ସେଥିରେ ସ୍ଲିପ୍ କରିଯାଉଛି। ତମେ କେତେବେଳେ କହିଲ ବେଡସିଟ୍ର ଅଛି, କାଢ଼ିକି ଦେଲନି।
ମୁଁ କହୁଛି ବେଶୀ ଟେକିଦେଲୁ।
ଗୋଟେ ହେଇଥିଲେ ଖୋଲି ଯାଇଥାନ୍ତା ଟିକେ।
ମୁଁ ଆଉ ଧରିଦେଲୁ, ସେ ତରକାରୀ ପୁରା ଡୁବି ଯାଇଥାନ୍ତା।
ୱାଟର ପ୍ରୁଫ୍ ଦେଖିଥାନ୍ତେ ହଉଛି ନା, ୱାଟର ପ୍ରୁଫ୍ ନା ହିଟ୍ ପ୍ରୁଫ୍ ବା। ତ ମାର୍କେଟରୁ ଆସିଲା ପରେ ଲଞ୍ଚ କରୁ, ସରି, ଡିନରରେ ରୁଟି ଆଉ ଦର ସିଝା ନା ସିଝିଛି।
ସିଝିଛି। ଆଉ ଟିକେ ଅଧିକ ହେଇଥାନ୍ତା।
ହୁଁ, ମୁଁ ଆଉ କାଟି ଦେଇଥାଉ। ତ ଟିକେ ଖାଇ ନେବା, ତାପରେ କିଛି ନା ପାଣି ଆଣିବାକୁ ଯିବା। ସିଝିନି?
ବାବୁ।
ଖାଇକି ଦେଖନି, ସିଝିଛି ନା?
ତୁ ଖା।
ତମେ କହୁନ, ସିଝିନି?
ହୁଁ, ସିଝିଛି।
ଦେଖିବା। ଆହା ହା, ଆଜି କ'ଣ ଖାଲି ଚେଙ୍କା ମେଙ୍କା ନାଗି ଯାଉଛି?
ଖାଇବୁ, ମୁଁ କାଙ୍କି ଦେବି।
ମୁଁ କ'ଣ ଜାଣି, ମୁଁ ତମକୁ ପଚାରିନି ମୋ ଫୋନ୍ଟା କାହିଁ।
ତ ୟା ଭିତରେ ଆକ୍ଚୁଆଲି ଖାଇବା ବି ଆମର ସରିଗଲା। ତ ରୋଷେଇ ଘର ବଗେରା ଟିକେ କ୍ଲିନ୍ କଲି, ନିଜେ ଟିକେ ଫେସ୍ କ୍ଲିନ୍ କଲି, କାହିଁକିନା ଆମେ ଯଦି ବାହାରକୁ ଯାଉଛନ୍ତି ତ ଆସିକି ପ୍ଲିଜ୍ ଯେଉଁମାନେ ସ୍କିନ୍ କେୟାର କଥା ପଚାରୁଛନ୍ତି, ସ୍କିନ୍ କେୟାର ତ ମୁଁ ଜାଣିନି, ବାସ୍ ଯାହା କରୁଛି ସେଇଆ କହୁଛି। ତ ଭଲସେ ଟିକେ ଫେସ୍ ୱାଶ୍ କରିନିଅନ୍ତୁ, ମୁହଁକୁ କ୍ଲିନ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଆମକୁ ଏମିତି ବହୁତ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଆଉ ଆପଣମାନଙ୍କୁ ବି ଆମ ତରଫରୁ ବହୁତ ସାରା ଭଲ ପାଇବା।